ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳଦେବ ପତି। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ହୀରାବାଙ୍କର ଦେହାନ୍ତ ହୋଇଛି। ମୁଁ ବ୍ୟକ୍ତିଗତ ଭାବେ ମର୍ମାହତ, ଦୁଃଖିତ, ଯନ୍ତ୍ରିତ ଏବଂ ଆଘାତପ୍ରାପ୍ତ। ମୋତେ ଲାଗୁଛି ମୋର ବ୍ୟକ୍ତିଗତ କିଛି କ୍ଷତି ହୋଇଯାଇଛି। ହେଲେ ମୁଁ କ'ଣ ବା କରିପାରିବି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି ଯେ ମା ହୀରାବାଙ୍କର ଅମର ଆତ୍ମାର ସଦ୍ଗତି ପ୍ରଦାନ କରନ୍ତୁ ଏବଂ ସମସ୍ତ ପରିବାରକୁ ସେ ଶାନ୍ତିରେ ରଖନ୍ତୁ। ଆଉ ବିଶେଷ କରି ଏ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ସୁଖର ଛାଇ ତଳେ ଘୋଡ଼େଇ ରଖିଥାନ୍ତୁ। ଆଉ ଏ ସମ୍ପୂର୍ଣ୍ଣ ଗପ ପ୍ରଧାନମନ୍ତ୍ରୀଙ୍କର ମାଆକୁ ମୁଁ ସମର୍ପଣ କରୁଛି। ମା, ମା ତୋ ରକ୍ତ ଭିଜା ଗର୍ଭରୁ, ମା, ହଁ ମା, ରକ୍ତ ଭିଜା ତୋ ଅନ୍ତ ଗର୍ଭରୁ ମୋର ଜାତ। ଜଳପୂର୍ଣ୍ଣ କୋଠରୀରୁ ଛାଣି ଆଣି ଭିଜା ଶରୀରକୁ ଗରମ ବକ୍ଷରେ ଚାପି ଧରି ଆଲୋକର ଦୃଶ୍ୟ ଦେଖେଇଲୁ। କ୍ଷୁଦ୍ର ଶିଶୁରୁ ବଡ଼ ହୋଇ ଯୌବନର ପାହାଚ ଅତିକ୍ରମ କରିଥିଲେ ମଧ୍ୟ ତୋ କୋଳରେ ମୁଁ ଛୋଟ ଛୁଆ। ମା, ମୋ ଭୁଲ ଛୋଟ ହେଉ କିମ୍ବା ବଡ଼, ତୋ ଆଖିରେ ମୁଁ ନିର୍ଦ୍ଦୋଷ। ପୃଥିବୀରେ ଯେତେ ଭଲ ମାନବ ଥିଲେ ମଧ୍ୟ ମୁଁ ସବୁଠାରୁ ଭଲ, ଏହା ତୋର ନିର୍ଦ୍ଦେଶ। କେତେ ଯନ୍ତ୍ରଣା ମୁଁ ନ ଦେଇଛି ତତେ। ସେ ଗର୍ଭର ପରଦାକୁ ଗୋଇଠା ମାରିବା ହେଉ କିମ୍ବା ମୋ କଅଁଳ ଦାନ୍ତରେ କାମୁଡ଼ି କାମୁଡ଼ି ତୋ ଅମୃତକୁ ରକ୍ତାକ୍ତ ଆଉ କ୍ଷତାକ୍ତ କରିବା, କେତେବେଳେ ତୋ ପେଟ ଉପରେ ହଠାତ୍ ବସି ପଡ଼ି କଷ୍ଟ ଦେବା ହେଉ କିମ୍ବା ତୋ ଆଇନକୁ ଉଲ୍ଲଂଘନ କରି ମାନସିକ ଆଘାତ, ସବୁବେଳେ ସବୁ ସମୟରେ ମୋତେ ହସେଇ ଲୁହକୁ ତୁ ଆଖି କୋରଡ଼ରେ ଲୁଚାଇ ଦେଇଛୁ। ତୋର କେଉଁ ଭୂମିକା ମା, କେଉଁ ଅବଦାନ ଆଉ ତ୍ୟାଗ ବିଷୟରେ ମୁଁ କ'ଣ ବା କହିବି? କହିବା ପାଇଁ ମୋ ତୁଣ୍ଡରେ କୌଣସି ଶବ୍ଦ ନାହିଁ ମା। ତଥାପି ଏତିକ କହିବି, ଯେତେ କଷ୍ଟ ହେଲେ ମଧ୍ୟ ତୋ ସନ୍ତାନକୁ ତୁ ନା ଦେଉ ଦୁଃଖ, ନା ଦେଉ ଅଭିଶାପ, ନା ଦେଉ ପଦେ ଗାଳି। ସେଥିପାଇଁ ତ ତୁ ମା ସ୍ୱର୍ଗଠାରୁ ମଧ୍ୟ ମହାନ, କାରଣ ତୋ ଜିଭ ଦିଏ କେବଳ ଆଶୀର୍ବାଦ। ମୁଁ ସାରା ଜୀବନ ତୋ ପାଦ ପଦ୍ମରେ ମୋର ଭକ୍ତି ଅର୍ପଣ କରୁଛି ମା, ପଣତ କାନିର ଛାଇରେ ଆଶ୍ରୟ ନେଇ। ହେ ମା, ତୋ ରକ୍ତ ଭିଜା ଗର୍ଭରୁ ମୁଁ ଜାତ, ତୋ ରକ୍ତ ଭିଜା ଗର୍ଭରୁ ମୁଁ ଜାତ, ତୋ ରକ୍ତ ଭିଜା ଗର୍ଭରୁ ମୁଁ ଜାତ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚିନ୍ତ ଦିଅନ୍ତୁ କେମିତି ଲାଗିଲା ଏଇ ଗପ ଆଉ କେମିତି ଲାଗିଲା ମୋର ଏ ଲେଖା। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ସେୟାର କରିବେ, କାରଣ ଏହା କମ୍ ସେ କମ୍, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏହା କମ୍ ସେ କମ୍ ମିନିମମ୍ 1 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବା ହେଉ। ମୁଁ ଆଶା କରେ ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଥିବ ଆଉ ଆପଣମାନେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।